ବର୍ଷକରେ ଦ୍ୱିଗୁଣିତ ପ୍ରଲୋଭନରେ ଟଙ୍କା ଡିପୋଜିଟ୍। ସାରା ଓଡ଼ିଶାର ଚିଟ୍ଫଣ୍ଡର ଦୁଃଖ ସମ୍ପୂର୍ଣ୍ଣ ନ ଲିଭିଥିଲେ ସୁଦ୍ଧା ଆଜି ମଧ୍ୟ ବର୍ଷରେ ଦ୍ୱିଗୁଣିତର ଲୋଭ ଦେଖାଇ ବିଭିନ୍ନ କମ୍ପାନୀମାନେ ଜନସାଧାରଣଙ୍କଠାରୁ ଟଙ୍କା ଡିପୋଜିଟ୍ ନେଉଛନ୍ତି। ସେହିପରି ଏକ କମ୍ପାନୀ ବୁ ଅବଦୁଲ୍ଲା ଇନଭେଷ୍ଟମେଣ୍ଟ କମ୍ପାନୀ। ବାଲେଶ୍ୱରରେ ତାହାର କୌଣସି ଶାଖା ନଥାଇ ବଡ଼ ବଡ଼ ହୋଟେଲମାନଙ୍କରେ ମିଟିଂ କରି ଥାଇଲାଣ୍ଡ ଟ୍ରିପ୍, ଦୁବାଇ ଟ୍ରିପ୍ ଏବଂ ବର୍ଷକରେ ଟଙ୍କା ଦ୍ୱିଗୁଣିତର ଲୋଭ ଦେଖାଇ ଡିପୋଜିଟ୍ ନେଉଛନ୍ତି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ସରକାରଙ୍କର ଏଭଳି କୌଣସି ଲାଭାଂଶର ଯୋଜନା ନଥିଲେ ସୁଦ୍ଧା ଏହିଭଳି ସଂସ୍ଥା କେଉଁ ସୁରକ୍ଷିତ ସ୍ଥାନରେ ଖଟେଇ ଏତେ ଲାଭ ଦେଉଛନ୍ତି, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଓଡ଼ିଶା ତଥା ଭାରତ ସରକାରଙ୍କ ଆର୍ଥିକ ନିୟମାବଳୀ ପରିସରଭୁକ୍ତ ଭିତରେ ଅଛି କି ନାହିଁ, ତାହା ସରକାର ଓ ଜିଲ୍ଲା ପ୍ରଶାସନ ଯାଞ୍ଚ କରି ସତ୍ୟ ଉନ୍ମୋଚନ କରିବା ନିହାତି ଦରକାର। ନିକଟରେ ବାଲେଶ୍ୱର ନୋସି ପାର୍କ ଭଳି ବଡ଼ ବଡ଼ ଜାଗାରେ ମିଟିଂ କରି ସ୍କିମ୍ ବାବଦରେ ଲୋକମାନଙ୍କୁ ବୁଝାଉଛନ୍ତି। ଜନସାଧାରଣଙ୍କ କଷ୍ଟ ଉପାର୍ଜିତ ଅର୍ଥ ସଠିକ୍ ମାର୍ଗରେ ବିନିଯୋଗ ହେବା ଉଚିତ ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, Utkal 24 news, Balasore.